କ'ଣ ଆପଣମାନେ ବି ପ୍ରାଚୀନ ଓଡ଼ିଆ ସାଧବ ସଂସ୍କୃତିର ଅଂଶ ହେବା ପାଇଁ ଚାହୁଁଛନ୍ତି? କ'ଣ ଆପଣମାନେ ବି ମର୍ଚାଣ୍ଟ ନେଭି ଜଏନ୍ କରିବାକୁ ଚାହୁଁଛନ୍ତି? ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ମର୍ଚାଣ୍ଟ ନେଭିରେ ଆପଣମାନେ କିଭଳି ଭାବରେ ଅଫିସର ହୋଇପାରିବେ। ଜାହାଜରେ ଦୁଇ ପ୍ରକାର ଅଫିସର ଥାନ୍ତି, ନେଭିଗେଟିଂ ଅଫିସର ଏବଂ ଇଞ୍ଜିନିୟର ଅଫିସର। ନେଭିଗେଟିଂ ଅଫିସର ହେବା ପାଇଁ ଦୁଇ ପ୍ରକାର କୋର୍ସ ଅଛି। ଗୋଟେ ହେଉଛି DNS, ଗୋଟେ ହେଉଛି BSc in Nautical Science। +2 science complete କରିସାରିବା ପରେ ଆପଣମାନେ ଗୋଟେ ବର୍ଷର ଡିପ୍ଲୋମା ଇନ୍ ନଟିକାଲ ସାଇନ୍ସ କରିପାରିବେ, ନଚେତ୍ 3 ବର୍ଷର ବ୍ୟାଚେଲର ଇନ୍ ନଟିକାଲ ସାଇନ୍ସ ମଧ୍ୟ କରିପାରିବେ। ସେଇଭଳି ଭାବରେ ଜାହାଜରେ ଇଞ୍ଜିନିୟର ଅଫିସର ହେବା ପାଇଁ ହେଲେ ଆପଣ ବିଟେକ୍ ଇନ୍ ମରାଇନ୍ ଇଞ୍ଜିନିୟରିଂ କରିପାରିବେ, ନହେଲେ ମେକାନିକାଲ ଇଞ୍ଜିନିୟରିଂ କରିସାରିବା ପରେ ଗୋଟେ ବର୍ଷର GME course ମଧ୍ୟ କରିପାରିବେ। ଆପଣମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିସାରି ଗୋଟେ ବର୍ଷର ଇଲେକ୍ଟ୍ରୋ ଟେକ୍ନିକାଲ ଅଫିସର ଟ୍ରେନିଂ ନେଇ ମଧ୍ୟ ଜାହାଜରେ ETO ଭାବରେ ଜଏନ୍ କରିପାରିବେ।